ଜୟ ମା ସମଲେଇ। ନିଜେ ହସବାରଟା ବଡ଼ କଥା ନୁହେଁ ଆଜ୍ଞା, 10 ଲୋକକୁ ହସାବାରଟା ବଡ଼ କଥା।
ଚେହେରାରେ ଅଛେ ଗୋ ଯାଦୁ, ଥରେ ଦେଖିଦେଲେ ମତେ ମା ଭୁଲି ନେଇ ପାରୁ।
ଓହୋ, ଝୁମରା କେବୋ ପୁରା ଚାର ଯୁଗିଆ ଝୁମରା ଲାଗୁଥିଲା। ପୁଏ ଶୋଇ ନାଇଁ ଦିଅନ୍, ଅଧା ରାତି ତକ ଫ୍ରି ଫାୟାର ଖେଲୁଛନ୍। ଏନ୍ତା ରାଗ ଲାଗୁଥିଲା କେବୋ, ଖଜରି କଟା ଟୁ
ଓଏ ହୋ ମହାପୁରୁ, କଡ଼କନାଥ ଗୁଟେ ଦେଖଲ କେ?
ରାତି ଜୋର ସେ ଆୱାଜ ହଉଥିଲା।
ମୋର କଲା ମିସ୍ ମିସ୍ କୁକୁରାଟା କେନାଡ଼େ ପଲେଇ ଗଲା ଯେ ମୁଇଁ ଆର୍ ନାଇଁ ପାଇବାର ହୋ।
ମା ତମେ ଗୋଟେ ଖତରନାକ ମହାପୁରୁ ହୋ, ରାତି କୁକୁରା କେ ଛାଡୁଛ, ଆମକୁ ଶୋଇ ବି ନାଇଁ ଦେବାର କି ବସେଇ ବି ନାଇଁ ଦେବାର ରେ ବୁଆ।
ହୋଇ ହୋଇ, ହେତ୍କି କହ, ଚାଲ ଖୁଜମା।
କହ, ଗଲା ରାତି ତୋର କୁକୁରା କେ କାଇଁ ଛାଡିଥିଲୁ? ମତେ ରାତି ଯାକ ଶୋଇ ନାଇଁ ଦେଲା। ବୁଆ, କୁକୁରା କେ ଦେଖିକିରି ପୁରା ଲାଲ ପଡି ଯାଉଛେ। ଇ କୁକୁରା କେ ତ ମୁଇଁ ଖାଇମି। ବୁଆ ଗୋ, ମୁଇଁ ତୋର ଶିକାର ନାଇଁ ଖାଇରେ ବୁଆ, ନାଇଁ କି ଲେ କୁକୁରା। ଶୁଣ ରେ, ଭକୁଆ କୁକୁରା ଏ, ମୋର ମହାରାଜା।
ଏ ପୁହି, ଇ କୁକୁରା ଶିକାର ଗାଁ ମାନ ଲୋକ ବି ଦବା ଡାକିକିରି, ଗାଁ ଲୋକ ବି ନାଇଁ ଖାବାର।
2 କେଜିଆ କୁକୁରା କେ ତୁଇ ଗାଁ ଯିକୁ ଦେବୁ ଯେ ହେବା କେ ରେ?
ହେବା ହୋ ମହାପୁରୁ, ଶିକାର 2 କେଜି ବାହାରଲେ ସେଥିରେ ଆଲୁ 50 କେଜି ପକେଇଦମା।
ପାଗଲ ବାଇଜାତ ସଢୁ, ମତେ ଧରା ତାହେ ହଗରି ଗଡୁ, ଏକଲା ଖାଇ ଦଉଁ ହୋ ବଏଲି।
ହଁ ଯେ, ସେ ପରେ ପଥରି ଚଣ୍ଡୀ ନ ବଦି ଥିଲା ବୋ, ହେଥିର୍ ଲାଗି ଗାଁ ଯିକୁ ଦେବା।